ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ଆଜିର ଷ୍ଟୋରିକୁ ଯିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ବନ୍ଧୁଗଣ, ମୋ ନାଁ ରାକେଶ ଆଉ ମୁଁ ଯାଜପୁରର ଗୋଟେ ଛୋଟ ଗାଁରେ ରୁହେ। ଏହି ଘଟଣାଟି ମୋ ସହିତ 2020 ମସିହାରେ ଘଟିଥିଲା। ଆମ ଗାଁଠାରୁ ପ୍ରାୟ 4 କିଲୋମିଟର ଦୂର ଗୋବିନ୍ଦପୁରରେ ସେତେବେଳେ ମେଳା ପଡ଼ିଥାଏ। ଗୋଟିଏ ରାତିରେ ମୁଁ ଓ ମୋ ଦୁଇ ସାଙ୍ଗ ତାପସ ଓ ବିମଳ ବାହାରି ପଡ଼ିଲୁ ସେ ମେଳା ବୁଲିବା ପାଇଁ। ସେ ଗାଁକୁ ଯିବାକୁ ହେଲେ ଆମକୁ ଗୋଟିଏ ମଶାଣି ଦେଇ ଯିବାକୁ ପଡ଼େ। ଆମେ ସେଇ ମଶାଣି ବାଟରେ ଯିବା ସମୟରେ ଗୋଟିଏ ଶବ ଦାହ ହେଉଥିବାର ଦେଖିବାକୁ ପାଇଲୁ। ଏହା ଦେଖି ମୋର ଜଣେ ସାଙ୍ଗ କହିଲା, ଦେଖ ରାକେଶ, ଏତେ ରାତିରେ ଏଠାରେ ଗୋଟିଏ ଶବ ଦାହ ହେଉଛି, ମୋତେ ଲାଗୁନି ଯେ ଏ ବାଟେ ଯିବାଟା ଆମର ଠିକ୍ ହେବ। ତା କଥା ଶୁଣି ହଠାତ୍ ତାପସ କହିବାକୁ ଲାଗିଲା, ଚାଲ ବେ ଡରୁଆ, ମଶାଣିରେ ଶବ ଜଳିବନି ତ କ'ଣ ଜଳିବ? ମଶାଣିରେ ଶବ ଜଳୁଛି, ତା ମାନେ କ'ଣ ଆମେ ଡରି ମେଳା ନ ଯାଇ ଘରକୁ ଫେରିଯିବା? ମୁଁ ମଧ୍ୟ ତାପସ କଥାରେ ହଁ ଭରିଲି ଏବଂ ସେ ଶବକୁ ଇଗ୍ନୋର କରି ଆଗକୁ ଯିବା ପାଇଁ କହିଲି। ହେଲେ କିଛି ବାଟ ଆଗକୁ ଗଲା ପରେ ଆମ ସହିତ କିଛି ଏପରି ହେଲା, ଯାହାକୁ ଦେଖି ଆମେ ନିଜ ଆଖି ଉପରେ ବିଶ୍ୱାସ କରିପାରିଲୁନି। ଠିକ୍ ଯେଉଁ ଜାଗାରେ ସେ ଶବଟି ଜଳୁଥିଲା, ଆମେ ସେ ଜାଗାର ପାଖାପାଖି ହେଇଛୁ କି ନାହିଁ, ହଠାତ୍ ଆମର ଗାଡ଼ି ବନ୍ଦ ହୋଇଗଲା। ଆମେ ଗାଡ଼ିରୁ ଓହ୍ଲାଇ ଗାଡ଼ିକୁ ଚେକ୍ କରିବାକୁ ଲାଗିଲୁ, ହେଲେ ଗାଡ଼ିରେ କିଛି ବି ପ୍ରୋବ୍ଲେମ୍ ନଥିଲା। ଏହାପରେ ବିମଲ ବହୁତ ଡରିଯାଇ କହିଲା, ଭାଇ, ଆଗରୁ ହିଁ ମନା କରୁଛି ଏ ବାଟେ ଯିବାନି ବୋଲି। ଏହାପରେ ମୁଁ ତାକୁ ବୁଝେଇବାକୁ ଲାଗିଲି, ଆରେ ଭାଇ ଦେଖ, ଭୂତ ଫୂତ କିଛି ନଥାଏ, ଗାଡ଼ିକୁ ଠେଲ, ଗାଡ଼ି ଷ୍ଟାର୍ଟ ହେଇଯିବ। କିଛି ବାଟ ଗାଡ଼ି ଗଡ଼େଇଲା ପରେ ଗାଡ଼ି ଷ୍ଟାର୍ଟ ହୋଇଗଲା। ଆମେ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଯାଉଥିଲୁ। ହଠାତ୍ ତାପସ କହିଲା, ଭାଇ, ମୋତେ ଲାଗୁଛି ଯେଉଁଠି ଆମ ଗାଡ଼ି ବନ୍ଦ ହୋଇଥିଲା ସେଇଠି ମୋ ଫୋନ୍ଟି ବୋଧେ ପଡ଼ିଯାଇଛି। ଆମେ ଆମ ଗାଡ଼ି ରାସ୍ତା କଡ଼ରେ ଲଗାଇ ପୁନର୍ବାର ପଛକୁ ଫେରିଗଲୁ ଆଉ ଆମକୁ ସେଠାରେ ତା ଫୋନ୍ ବି ମିଳିଗଲା। ଆଉ ଠିକ୍ ସେହି ସମୟରେ ଆମର ନଜର ସେ ଜଳୁଥିବା ଚିତା ଉପରକୁ ଗଲା। ଆମେ ସେଠାରେ ଏହା ଦେଖିବାକୁ ପାଇଲୁ ଯେ ସେ ଜଳୁଥିବା ଚିତା ଉପରେ ଜଣେ କେହି ସ୍ତ୍ରୀ ଲୋକ ବସିଛି। ଏହି ଦୃଶ୍ୟ ଦେଖିଲା ପରେ ଆମେ ସେଠାରେ ଯେମିତି ବରଫ ପରି ଜମି ଯାଇଥିଲୁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ ପାଟିରୁ କଥା ବାହାରୁନଥିଲା। ଏହାର କିଛି ସମୟ ପରେ ଆମେ ଦେଖିବାକୁ ପାଇଲୁ, ସେ ସ୍ତ୍ରୀ ଲୋକଟି ସେ ଚିତାରୁ ଓହ୍ଲାଇ ଆମ ଆଡ଼କୁ ଆସିବାକୁ ଲାଗୁଛି। ଆଉ ଏହି ଦୃଶ୍ୟ ଦେଖିଲା ପରେ ଆମେ ମେଳା ଯିବା କଥା ସମ୍ପୂର୍ଣ୍ଣ ଭୁଲିଯାଇ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲୁ। ମୁଁ ଜାଣିନି ଯେ ସେଇଟା କ'ଣ ଥିଲା, ହେଲେ ଯେବେ ବି ମୋତେ ସେ ରାସ୍ତାରେ ଯିବାର ହୁଏ, ମୋତେ ଏହି ଘଟଣାଟି ମନେ ପଡ଼ିଯାଏ। ତ ବନ୍ଧୁଗଣ, ଏଇଠି ଥିଲା ଆମ ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି।